ଭାରତୀୟଙ୍କ ପସନ୍ଦ ରୁଟି। ଗରମ ଗରମ ରୁଟି ଖାଇବାରେ ମଜା କିଛି ଅଲଗା ଥାଏ। ହେଲେ ବାସି ରୁଟି ଦେଖିଲେ ସାଧାରଣତଃ କେହି ଖାଇନଥାନ୍ତି। ତେବେ ଜାଣିଛନ୍ତି କି ବାସି ରୁଟି ଖାଇଲେ ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଏ? କାହିଁକି ଶରୀରକୁ ସୁସ୍ଥ ରଖେ ବାସି ରୁଟି? ଏସବୁ ବିଷୟରେ ଚାଲନ୍ତୁ ଜାଣିବା ଆମର ଏହି ଭିଡ଼ିଓରେ। ଅଧିକାଂଶ ଲୋକଙ୍କ ଘରେ ରାତିରେ ଯଦି ଅଧିକ ରୁଟି ପ୍ରସ୍ତୁତ ହୋଇଯାଇଥାଏ, ତେବେ ସେମାନେ ସକାଳୁ ସେହି ବାସି ରୁଟିକୁ ଫିଙ୍ଗି ଦେଇଥାନ୍ତି। ହେଲେ ବାସି ରୁଟିକୁ ନ ଫୋପାଡ଼ି ତାହାକୁ ମଧ୍ୟ ସେବନ କରିପାରିବେ। ତେବେ ବାସି ରୁଟି ଖାଇବା ଦ୍ୱାରା ଶରୀରକୁ କେଉଁ ସବୁ ସ୍ୱାସ୍ଥ୍ୟଗତ ଫାଇଦା ମିଳିଥାଏ? ବାସି ରୁଟିରେ ଅଧିକ ଫାଇବର ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ ଏବଂ ଯାହାଦ୍ୱାରା ଆମକୁ ବାରମ୍ବାର ଭୋକ ଲାଗିନଥାଏ। ତେବେ ଯେଉଁମାନେ ମୋଟାପଣର ଶିକାର ହେଉଥାନ୍ତି, ସେମାନେ ବାସି ରୁଟିକୁ ଖାଇବା ଦ୍ୱାରା ସେମାନଙ୍କ ମୋଟାପଣ ଧୀରେ ଧୀରେ କମିବାକୁ ଲାଗିଥାଏ। ବର୍ତ୍ତମାନ ଅଧିକାଂଶ ଲୋକ ବ୍ଲଡ ପ୍ରେସରର ସମସ୍ୟାରେ ପୀଡ଼ିତ ରହୁଛନ୍ତି। ସେହି ବ୍ୟକ୍ତିମାନେ ଯଦି ସକାଳୁ ବାସି ରୁଟିର ସେବନ କରିବେ, ତେବେ ତାଙ୍କର ବ୍ଲଡ ପ୍ରେସର ନିୟନ୍ତ୍ରଣ ହୋଇ ରହିବ। ତେବେ ଡାଇବେଟିସ୍ ପୀଡ଼ିତ ବ୍ୟକ୍ତିମାନେ ବି ବାସି ରୁଟିର ସେବନ ଦ୍ୱାରା ତାଙ୍କୁ ମଧ୍ୟ ଏଥିରୁ ଲାଭ ମିଳିପାରିଥାଏ, ଯାହାଦ୍ୱାରା ସୁଗାରର ଲେବୁଲ କଣ୍ଟ୍ରୋଲ ହୋଇ ରହିଥାଏ। ତେଣୁ ନିୟମିତ ସକାଳୁ ଦୁଇଟି ବାସି ରୁଟି ଖାଇବା ଅଭ୍ୟାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।